Student, welcome to my channel. ସମସ୍ତଙ୍କୁ ମୋର ଗୁଡ଼୍ ଇଭିନିଂ। ତ ଆଜି ଆମେ ସିକ୍ସ କ୍ଲାସ୍ର ହିନ୍ଦୀ ଯେଉଁ ବହି ଅଛି, ଫାର୍ଷ୍ଟ ଚାପ୍ଟର, ତାକୁ ଆଜି ଆମେ ଡିସ୍କସନ୍ କରିବା। ହେଲା, ପ୍ରଥମ ବିଷୟ ଦେଇଛି "देखें, पहचानें और अभ्यास करें।" ଏ ବିଷୟଟା ବହୁତ ସହଜ ଅଛି ତୁମମାନଙ୍କ ପାଇଁ, ମୁଁ ତଥାପି କିଛି କହିଦେଉଛି। ହେଲା, ଯେଉଁ ପିଲାମାନେ ଆମ ଚ୍ୟାନେଲ୍ ନୂଆ ଥିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ, ଯାହାଦ୍ୱାରା ମୁଁ କୌଣସି ନୂଆ ଭିଡ଼ିଓ ଅପଲୋଡ଼ କଲେ ତୁମମାନଙ୍କ ପାଖରେ ନୋଟିଫିକେସନ୍ ପ୍ରଥମେ ଯାଇ ପହଞ୍ଚିବ। ହେଲା, ଦେଖିବା କ'ଣ ଦେଇଛି। ଏଠି ଦେଇଛି ଅନାର। ଅନାର ମାନେ କ'ଣ? ଡାଳିମ୍ବ। ଅ ଦେଇଛି, ତୁମେ ଏଠି ଲେଖିବ, ଯେମିତି ଲେଖା ହେଇଛି ପୁରା ସେଇଭଳିଆ ଲେଖିବ। ଅ ଲେଖିବ, ଏଠି ବି ଗୋଟେ ଅ ଲେଖିବ, ଏଇଠି ବି ଗୋଟେ ଅ ଲେଖିବ। ଏଇଟା ବୁଝିପାରିଲ? ଏଇଟା ହିନ୍ଦୀର ଅ, ଓଡ଼ିଆରେ ମଧ୍ୟ ଅ। ତାପରେ ଯିବା ନେକ୍ସଟକୁ। ଦେଇଛି ଆ। ଆରେ ହେଲା ଆମ୍, ମାନେ ଆମ୍ବ। ସେମିତି ଆଟା ଯେମିତି ଲେଖା ହେଇଛି, ଏଠି ସେମିତି ଲେଖିବ। ଆ, ଆ ଏଇଠି ସେଇଭଳିଆ ଲେଖିବ, ଆଉ ଏଇ ବକ୍ସରେ ମଧ୍ୟ ସେମିତି ଲେଖିବ। ବୁଝିପାରିଲ? ଏବେ ଯିବା ନେକ୍ସଟକୁ। ଦେଖିଛି ଇ। ଇରେ ହେଲା ଇମଲି। ଇମଲି ମାନେ କ'ଣ? କଇଁଆ ଯେଉଁଟା ତୁମେ କହୁଛ। ତୁମେ ଲେଖିବ ଏଇଠି ଇ। ତିନିଟା ବକ୍ସ ଦେଇଛି, ତୁମେ ସେ ତିନିଟା ବକ୍ସ ସାଙ୍ଗେ ଫିଲ୍ଅପ୍ କରିବ। ହେଲା, ଇ। ତାପରେ ଦେଇଛି ହର୍ଷେଇ ଦେଇଥିଲା, ଏଇଟା ହେଲା ଟିଘେଇ। ଇରେ ହେଲା ଇଟ୍, ଇଟା ଯେଉଁଟା, ବୁଝିଲ? ତୁମେ ପ୍ରଥମେ ଲେଖି ସାରିକି ଯାଇକି ଉପରେ ଗାର ଦେବ, ବୁଝିଲ? ଲେଖି ସାରିବ, ତାପରେ ଯାଇ ଉପରେ ଗାର ଦେବ। ଏଇଟା ହେଲା ହିନ୍ଦୀ ଲେଖିବାର ଫର୍ମୁଲା ଇ। ତାପରେ ଯିବା ସି ଉ। ଉରେ ହେଲା କ'ଣ? ଉଲୁ ମାନେ ପେଚା, ବୁଝିପାରିଲ? ଏଇଟା ସେମିତି ଲେଖିବ, ଉ, ଉ, ଉ। ହେଲା, ଯିବା ନେକ୍ସଟକୁ। ତାପରେ ହସଉ ଗଲା, ଏଇଟା ହେଲା ଦୀର୍ଘ ଉ। ଦୀର୍ଘ ହେଲା ଉନ୍, ଉଲ୍ ଯେଉଁଟା, ବୁଝିଲ? ଉଲ୍ ଯେଉଁଟା, ଏତେ ତୁମେ ଲେଖିବ। ତିନିଟା ବକ୍ସ ଦେଇଛି, ଏଇ ବକ୍ସ ତିନିଟା ମଧ୍ୟ ତୁମେ ମାନେ ଫିଲ୍ଅପ୍ କରିବ। ହେଲା, ତାପରେ ଯିବା ନେକ୍ସଟକୁ। ଏଇଟା ଦେଇଛି ରୁ। ରୁର ହେଲା କ'ଣ? ଋଷି। ଋଷି, ତୁମେ ଏଇଟା ଲେଖିପାରିବ ରୁ। ତିନିଟା ବକ୍ସ ଦେଇଛି, ତୁମେ ତିନିଟା ବକ୍ସ ସାଙ୍ଗେ ଫିଲ୍ଅପ୍ କରିବ। ହେଲା, ଯାହାକୁ ଯେମିତି ସୁବିଧା, ଅକ୍ଷର ନିଜ ଅକ୍ଷର ଅନୁସାରେ ଲେଖିବ। ହେଲା, ସରିଲା। ତାପରେ ଏ। ଏର ହେଲା ଏଡ଼ି, ଯେଉଁଟାକି ଗୋଇଠି। ହେଲା, ଏର ହେଲା ଏଡ଼ି। ସେମିତି ତିନିଟା ବକ୍ସ ଦେଇଛି, ସେମିତି ଏ ଲେଖିବ ଏଇଠି ତିନିଟା ଏ। ସରିଗଲା। ନେକ୍ସଟକୁ ଦେଇଛି ଐ। ଐର କ'ଣ? ଐର ହେଲା ଏନକ। ଏନକ ଯେଉଁଟାକି ଚଷମା। ହେଲା, ଏନକ, ଏ ଲେଖିବ, ଐ, ଐ, ଐ। ହେଲା, ନେଇଯିବା ନେକ୍ସଟକୁ। ଦେଇଛି ଓ। ଓ ଦେଇଛି ଓଖଲି। ଓଖଲି ଯେଉଁଟା ତୁମ ଯେଉଁ କୁଟଣା, କ'ଣ କୁହନ୍ତି ତି ତୁମମାନଙ୍କର ଯେଉଁ କୁଟଣା ତ ଆଉ, ହଁ, କୁଟଣା ଯେଉଁଟାକୁ କୁହନ୍ତି। ଏଇଟା ହେଲା ଔ। ହେଲା, ଔର ହେଲା ଉପରେ ହେଲା ତଳେ ଦୁଇଟା ଗାର, ଉପରେ ଗୋଟେ ଗାର, ଏଇଟା ମନେ ରଖିଥିବ। ତାପରେ ଔର ହେଲା ଉପରେ ଦୁଇଟା ଗାର। ହେଲା, ଓ ଦେଖିଲ, ଔରତ। ଔରତ ମାନେ ନାରୀ। ଔ ଉପରେ ଦୁଇଟା ଗାର, ବୁଝିଲ? ଦେଖ, ଓରେ ହେଲା ଗୋଟେ ଗାର, ଔରେ ହେଲା ଦୁଇଟା ଗାର, ସେଇଟା ମନେ ରଖିଥିବ। ତାପରେ କ। କରେ ହେଲା କରେଲା। କରେଲା ମାନେ ହେଲା କହନ୍ତି, କରେଲା ମାନେ ତୁମର ଯେଉଁ କଲରା, ତୁମମାନଙ୍କର ଯେଉଁ କଲରା। ଏଇ ଲେଖିବ କ। ତିନିଟା ବକ୍ସ ଦେଇଛି, ଗୋଟେ ଟିକେ ସାଇଜ୍ ହେଉନି, ତୁମମାନଙ୍କର ସାଇଜ୍ କରିକି ଲେଖିବ। ହେଲା, ତାପରେ ଦେଖିବା ଖ। ଖ ଲେଖିବ ଏଇଠି। ଖ ହେଲା ଖରଗୋଶ ମାନେ ଠେକୁଆ। ଖ ଲେଖିବ, ଖରଗୋଶ ମାନେ ଠେକୁଆ, ତୁମମାନେ ଜାଣିଥିବ। ତାପରେ ଗ। ଗରେ ହେଲା ଗମଲା। ଗମଲା, ଗ ହେଲା ଗମଲା, ଗ ଲେଖିଲ। ତାପରେ ଘ। ଘରେ ଘର। ଘର ତ ଘର ତୁମେ ଜାଣିଛ, ଘରେ ହେଲା ଘର। ତିନିଟା ଜାଗା ଫିଲ୍ଅପ୍ କରିବ ଘ। ତାପରେ ଉଁ। ଉଁରେ କିଛି ଦେଇନି, ଉଁ ଲେଖିବ, ଖାଲି ତିନିଟା ବକ୍ସ ଫିଲ୍ଅପ୍ କରିବ। ତାପରେ ଚ। ଚରେ ହେଲା ଚରଖା। ଚରଖାରେ ମହାତ୍ମା ଗାନ୍ଧୀ ଯେଉଁ କ'ଣ ତାଙ୍କ ଲୁଗା ବୁଣାନ୍ତି, ବୁଝିଲ? ସେଇଟା ହେଲା ଚ। ଚରେ ହେଲା ଚରଖା, ଚ ଫିଲ୍ଅପ୍ କରିବ। ତାପରେ ଛ। ଛ ଦେଖିବା, ଏମିତି ଦେଇକି ଶୂନ ଦେଇକି ଏମିତି ଗାର ହେଲା।
ଛ। ତାପରେ ଜ, ଜରେ ହେଲା ଜାହାଜ, ଜାହାଜ, ଜ। ତାପରେ ଝ, ଛରେ ଝରଣା, ଝରଣା ଯେଉଁଟା ଝରଣା, ବୁଝିଲ? ଏଇଠି ତିନିଟା ସେମିତି ଦେଇଛି, ତମେ ତିନିଟା ଜାଗା ଫିଲ୍ଅପ୍ କରିବ, ଝ। ତାପରେ ନିଅ, ନିଅ, ନିଅଟା ସହଜ। ହିନ୍ଦୀ ଅକ୍ଷରର କୌଣସି ବି ୱାର୍ଡ଼ କଷ୍ଟ ନୁହଁ, ସବୁ ସହଜ, ଖାଲି ଲେଖିପାରିଲେ ହେଲା। ତାପରେ ଟରେ ଟମାଟର ଦେଇଛି ଏଠି। ଟ, ଟ ଟମାଟର ମାନେ ଜାଣିଥିବ ବିଲାତି। ଠରେ ଠଠେରା, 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 ଠ। ତାପରେ ଡ, ଡ ଦେଇଛି ଡମରୁ, ଯେଉଁ ଶିବ ଯେଉଁ ଧରନ୍ତି ଡମରୁ ହେଲା, ସେଇ ଡମରୁ। ତାପରେ ଢରେ ଢକ୍କନ, ଢକ୍କନ ମାନେ ଢାଙ୍କୁଣୀ ଯେଉଁଟା, ଢରେ ଢକ୍କନ, ଢ। ତାପରେ ମୂର୍ଧନ୍ୟ, ମୂର୍ଧନ୍ୟ, ଏଇଟା ମୂର୍ଧନ୍ୟ। ତାପରେ ତରେ ତରଭୁଜ, ତରଭୁଜ, ୱାଟର ମିଲନ ଯେଉଁଟା ହେଲା ତରଭୁଜ, ତ। ତାପରେ ଥ, ଥରେ ଥର୍ମସ୍, ଥର୍ମସ୍ ମାନେ ବୋଟଲ ଯେଉଁଟା, ଥର୍ମସ୍। ଦରେ ଦବାଇ, ଔଷଧ ଯେଉଁଟା ହେଲା, ଦରେ ଦବାଇ, ଦ। ତାପରେ ଧରେ ଧନୁଷ, ଯେଉଁଟା ରାମ ଧରିଥିଲେ ଧନୁଷ, ଧନୁଷର ଧ। ଦନ୍ତେନରେ ନଦୀ, ନଦୀ ହେଲା ନ। ପରେ ପାହାଡ଼, ପାହାଡ଼ ଯେଉଁଟା ହେଲା ପ। ତାପରେ ଫରେ ହେଲା କ'ଣ? ଫଲ। ଫରେ ଫଲ, ଫ କ, କ ଭଳିଆ ଫଟା ଗୋଟେ ଲାଗିବ ଆଉ ଗୋଟେ ତଳେ ରହିବ, ହେଲା ଏଇଭଳିଆ। ତାପରେ ବରେ ବୋହୂ, ବଧୂ ଯେଉଁଟା ନାରୀ, ବ। ତାପରେ ଭରେ ଭବନ, ଯେଉଁଟା ବଡ଼ ବଡ଼ ମହଲା ଯେଉଁଟା, ସେଇଟା ହେଲା ଭବନ, ଭ। ସରିଲା। ତାପରେ ମରେ ମଛଲି, ମାଛ ଯେଉଁଟା ମଛଲି, ମ। ତାପରେ ଯଜ୍ଞ, ୟଜ୍ଞ କୁହନ୍ତି ୟାକୁ, ତାକୁ ଯଜ୍ଞ କୁହାଯାଏ, ୟଜ୍ଞ ମଧ୍ୟ କୁହାଯାଏ। ଏଇଭଳିଆ ହେଲା ୟଟା, ବୁଝିଲ? ରରେ ହେଲା ରସି, ଦଉଡ଼ି ଯେଉଁଟା, ସେଟା ହେଲା ର। ତାପରେ ଳରେ ହେଲା ଲଡ଼କି, ଲଡ଼କି, ଲ। ତାପରେ ବରେ ହେଲା ବକ, ଯେଉଁଟାକି ବଗ, ବ। ତାପରେ ତାଲବେଶ, ଏଇଟା ତାଲବେଶ ହେଲା ସରଗମ, ମାନେ ଯେଉଁ ବିଟ୍କୁ ଯେଉଁଟା କୁହନ୍ତି ସେଟା ହେଲା ସରଗମ, ସ। ତାପରେ ମୂର୍ଧନ୍ୟ ହେଲା ଷଟ୍କୋଣ, ଷଟ୍କୋଣ ମାନେ ଛଅଟା କୋଣ ଯେଉଁଟା, ସେଟା ହେଲା ଷଟ୍କୋଣ, ବୁଝିଲ? ମୂର୍ଧନ୍ୟ। ତାପରେ ଦନ୍ତେଶରେ ହେଲା ସପେରା, ଯେଉଁଟା ସାପ, ବୁଝିଲ? ଦନ୍ତେଶ। ତାପରେ ହ, ହରେ ହେଲା ହଲ୍, ହଳ ଲଙ୍ଗଳ ଯେଉଁଟା, ସେଟା ହେଲା ହ। କ୍ଷରେ ହେଲା କ୍ଷତ୍ରିୟ, କ୍ଷତ୍ରିୟ, ଏଇଭଳିଆ ହେଲା କ୍ଷ। ୟ। ତ୍ର, ସେଇଟା ହେଲା ତ୍ରୟ, ତ୍ରୟ ମାନେ ତିନୋଟି ହେଲା, ଏଟା ହେଲା ତ୍ର। ତାପରେ ଜ୍ଞାନୀ, ଏଇଟା ହେଲା ଜ୍ଞ, ଜିଜ୍ଞାସା ଯେଉଁଟା ଜ୍ଞାନୀ, ଏଇଭଳିଆ ହେଲା। ଓଲଟା 6 ଭଳିଆ ଲେଖିବ, ବୁଝିପାରିଲ? ଏଠିକି ଥିଲା ତୁମର ଫାର୍ଷ୍ଟ କ୍ଲାସ୍ରେ। ଆମେ ନେକ୍ସଟ କ୍ଲାସ୍ରେ ଆଉ କିଛି ଦେଖିବା। Thank you.